କାଲି ଏପଟେ ଆସିବ ପଦ୍ମପୁରର ରେଜଲ୍ଟ। ଇଭିଏମ୍ରେ ପଦ୍ମପୁର ସ୍ଥିତ ଇଭିଏମ୍ ଗୁଡ଼ିକୁ ପଦ୍ମପୁର ସ୍ଥିତ ଆରଏମସି ହଲ୍ର ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଭିଡ଼ିଓଗ୍ରାଫି କରାଯାଉଛି ଏବଂ ସେଇ ଯେଉଁ ଭିଡ଼ିଓଗ୍ରାଫି କରାଯାଉଛି ଏଲସିଡି ମାଧ୍ୟମରେ, ବାହାରେ ଯେଉଁମାନେ ରହିଛନ୍ତି, ଦଳର ଏଜେଣ୍ଟମାନେ ରହିଛନ୍ତି ବା ପ୍ରାର୍ଥୀଙ୍କର ଯେଉଁମାନେ କର୍ମୀମାନେ ରହିଛନ୍ତି, ସେମାନେ ତା ଉପରେ ନଜର ରଖିଛନ୍ତି। ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ରହିଛି। କାଲି ହେଉଛି ପଦ୍ମପୁର ଉପନିର୍ବାଚନର ଭୋଟ ଗଣତି। ପଦ୍ମପୁର ଆରସିଏମ୍ ହଲ୍ରେ ଏହି ଭୋଟ ଗଣତି କରାଯିବ ଏବଂ ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ଆମେ ଆପଣଙ୍କୁ ଯାହା ସୂଚନା ଦେଲୁ। ଏବଂ ଯେତେବେଳେ କେଉଁ ଦଳ ପାଇଁ କେତେ ଭୋଟ ପାଇବେ, କାହାର ଜିତାପଟ ହେବ, ତାକୁ ନେଇକି ଏବେ ଯେତେବେଳେ ଅଙ୍କ କଷା ଚାଲିଛି, ସେତିକି ବେଳେ ଏକଥାକୁ ମଧ୍ୟ କୁହାଯାଉଛି କି ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ରହିଛି ଏବଂ ଇଭିଏମ୍ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଦଳର ଏଜେଣ୍ଟ ଏବଂ ପ୍ରାର୍ଥୀ ଏବଂ ତା ସହିତ ଦଳର କର୍ମୀମାନଙ୍କର ମଧ୍ୟ ନଜର ରହିଛି।
ନିହାତି ଭାବରେ ଆସନ୍ତାକାଲି ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ ଯେ ପଦ୍ମପୁର ଉପନିର୍ବାଚନରେ ବାଜି କିଏ ମାତ କରିଛି। ତେବେ ରେକର୍ଡ ସଂଖ୍ୟକ ଏଥର ଭୋଟ ହୋଇଛି, ମତଦାନ ହୋଇଛି। 81.29% ମତଦାନ ହୋଇଛି। 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ଆସନ୍ତାକାଲି ଭୋଟ ଗଣତି ପରେ ଜଣାପଡ଼ିବ କିଏ ମାରିବ ବାଜି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସର୍ବେଶ୍ୱର, ଆସନ୍ତାକାଲିର ଭୋଟ ଗଣତିକୁ ନେଇ ପ୍ରସ୍ତୁତି କିଭଳି ଭାବରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମାନେ ଗୋଡାଉନ୍, ସେଇଥିରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ହେଇଛି ଆଉ ସେଠି ମଧ୍ୟ ମାନେ କାଉଣ୍ଟିଂ ସେଣ୍ଟର କରାଯାଇଛି। ଆମେ ବର୍ତ୍ତମାନ ସେ ଗେଟ୍ ପାଖରେ ରହିଛୁ, ଏଇଠୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଦେଖନ୍ତୁ କିଭଳି ଭାବରେ ମାନେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆମେ କହିପାରିବା ଗୋଟେ ଅଭେଦ୍ୟ ଦୁର୍ଗ। ଆପଣ ବିଏସ୍ଏଫ୍ର ଯବାନ ଅଛନ୍ତି, ସିଆର୍ପିଏଫ୍ ଯବାନ ଅଛନ୍ତି, ତା ସହିତ ଓଡ଼ିଶା ପୋଲିସ ମଧ୍ୟ ରହିଛି ଏଇଠି। ମାନେ ପଦ୍ମପୁର ପୋଲିସ ଏଇ ଯେଉଁ ଗେଟ୍ କରିଛନ୍ତି, ଏଇଠି ମାନେ ସେମାନେ ସବୁ ଚେକିଂ କରିବେ। ତା ଭିତରକୁ ମୋବାଇଲ ମଧ୍ୟ କାହାକୁ ଏଲାଉ ନାହିଁ। କେଉଁମାନଙ୍କ ସହିତ ମୋବାଇଲ ଯିବ, ଆର ରିଟର୍ଣ୍ଣିଂ ଅଫିସର କୁହନ୍ତୁ କି ଅବଜର୍ଭର କୁହନ୍ତୁ, ତାଙ୍କୁ ପୋଲିସ ପାଖକୁ ଚିଠି ଆସିଯାଇଛି କେଉଁମାନେ ସାଥିରେ ମୋବାଇଲ ନେଇପାରିବେ, କେଉଁମାନେ ମୋବାଇଲ ନେଇପାରିବେ ନାହିଁ। ତେଣୁ ଆସନ୍ତାକାଲି ଯେଉଁ ଭୋଟ ଗଣତି ହେବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପାହାଚରେ ପହଞ୍ଚି ଯାଇଛି। ମାନେ ସକାଳ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆରମ୍ଭ ହେବ, ତାପରେ 8ଟା 30 ପାଖରୁ ଇଭିଏମ୍ ଖୋଲାଯିବ। ପୋଷ୍ଟାଲ ବ୍ୟାଲେଟ୍ କଥା ଯଦି ଆମେ କହିପାରିବା ମଧୁ, ମାନେ 272 ଖଣ୍ଡ ପୋଷ୍ଟାଲ ବ୍ୟାଲେଟ୍ ଆସିଛି ଗତକାଲି, ମାନେ ଆମେ କହିପାରିବା ରାତି 12ଟା ସୁଦ୍ଧା। ଆଉ ଇଟିପିବିଏସ୍ର 19 ଖଣ୍ଡ ଆସିଛି, ଯେଉଁଟା electrically transmitted postal ballot system ଯେଉଁଟା, ସେଥିରେ ଆସିଛି 19 ଖଣ୍ଡ, ମାନେ 300 ତଳେ ବର୍ତ୍ତମାନ ଅଛି। ତାପରେ ଆଜି କିଛି ଆସିବ ବୋଲି ମଧ୍ୟ ଯାହା ଆମକୁ ଉପଜିଲ୍ଲାପାଳ, ପଦ୍ମପୁର ଉପଜିଲ୍ଲାପାଳ ସୂଚନା ଦେଉଥିଲେ। କିନ୍ତୁ ଆଉ ଗୋଟେ କଥା, ମାନେ ଭୋଟ ଗଣତି ପୂର୍ବରୁ, ମାନେ ଭୋଟିଂ ପରେ ଆଉ ଭୋଟ ଗଣତି ପୂର୍ବରୁ ବର୍ତ୍ତମାନ ଆମେ କହିପାରିବା ପଦ୍ମପୁରର ମାନେ ସବୁଠି, ମାନେ ସାହି ବସ୍ତି, ଛକ ଛକ, ପାନ ଦୋକାନ, ସବୁଠି ସେ ଗୋଟିଏ ଚର୍ଚ୍ଚା ଯେ କିଏ ଜିତିବ। ଆମେ ଯଦି ମାନେ ଇତିହାସକୁ ଟିକେ ଲକ୍ଷ୍ୟ କରିବା ପଦ୍ମପୁର, ଦେଖନ୍ତୁ 1951 ମସିହା କଥା ଯଦି ଆମେ କହିବା, ପଦ୍ମପୁର ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି। ମାନେ ଆମେ କହିବା ଆମର 147ଟି ବିଧାନସଭା ମଧ୍ୟରୁ 1 ନମ୍ବର ହେଉଛି ପଦ୍ମପୁର, ମାନେ ଆସେମ୍ବଲି କନଷ୍ଟିଚୁଏନ୍ସିର 1 ନମ୍ବର। ମାନେ ସେଇ 1 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର କାଲି କିଏ ରହିବ, 1 ନମ୍ବର ପୋଜିସନରେ କିଏ ରହିବ, ସେଥିପାଇଁ ରାଜନୈତିକ ପଣ୍ଡିତମାନେ ମଧ୍ୟ ଅଙ୍କ କଷୁଛନ୍ତି, ଜନତା ନେତା ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ଆମେ ଏଠି କହିପାରିବା ଏଠି ବରିହା ଜାତିର ବା ବରିହା ଟାଇଟଲର ଗୋଟେ ଏଠି ଦବଦବା ରହିଛି। 1951 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ କହିବା ଯେ 10 ଥର ବିଧାୟକ ହେଇଛନ୍ତି ବରିହା। ଆମର ବିକ୍ରମାଦିତ୍ୟ ସିଂ ବରିହା କଥା କୁହନ୍ତୁ, ବିଜୟ ରଞ୍ଜନ ସିଂ ବରିହା କଥା କୁହନ୍ତୁ। ଆମ ସହିତ ଅଛନ୍ତି ସହଯୋଗୀ ସୁଶାନ୍ତ କର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସୁଶାନ୍ତ, ଏଠି ଯେ ବରିହା, ବିକ୍ରମାଦିତ୍ୟ ବରିହା କଥା କୁହନ୍ତୁ କି ବିଜୟ ରଞ୍ଜନ ସିଂ ବରିହା କଥା କୁହନ୍ତୁ, ତାପରେ ଏଠି ମାନେ ଜଣେ ବର୍ଷା ବି ଏଥର ବରିହା ବି ସେ ବି ଛିଡ଼ା ହେଇଥିଲେ, କିନ୍ତୁ କୌଣସି ମହିଳା ପଦ୍ମପୁରରୁ ବିଧାୟକ ହେଇନାହାନ୍ତି। ଏ ବିକ୍ରମାଦିତ୍ୟ ବରିହା ଆଉ ବିଜୟ ରଞ୍ଜନ ସିଂ ବରିହା ଭିତରେ କ'ଣ ସମ୍ପର୍କ?
ଦେଖନ୍ତୁ, ବିକ୍ରମାଦିତ୍ୟ ବରିହା ଏବଂ ବିଜୟ ରଞ୍ଜନ ବରିହାଙ୍କ ଯଦି ସମ୍ପର୍କ କଥା କହିବା, ତେବେ ଏମାନେ ପାଖ ପଡ଼ୋଶୀ ଲୋକ। ଯାହା ଆମେ ସୂଚନା ନେଉଥିଲେ ପାଖ ପଡ଼ୋଶୀ ଠାରୁ ଯେ ଏମାନେ ପାଖ ପଡ଼ୋଶୀ ଲୋକ, ସମ୍ପର୍କୀୟ ନୁହନ୍ତି। ଯଦି ଆମେ କହିବା 1951 କଥା ଯାହା ଆପଣ କହୁଥିଲେ, 1951 ମସିହାରେ ଲାଲ ରଞ୍ଜିତ ସିଂ ବରିହା ପ୍ରଥମ ବିଧାୟକ ଭାବରେ ଏଠି ଆସିଥିଲେ ଏବଂ ସେଇ ଦିନଠାରୁ ବରିହା ପରିବାରର ଗୋଟେ ଦବଦବା ରହିଛି। ଯଦି କହିବା 10 ଥର ବରିହା ଫ୍ୟାମିଲି ଏଠାରେ ତାଙ୍କ ବିଧାୟକ ଭାବରେ ରାଜନୀତି କରିସାରିଛନ୍ତି।
ଆଉ ଯେଉଁ 5 ଥର ବି ମାନେ ଅନ୍ୟମାନେ କରିଛନ୍ତି, ବରିହା ତାଙ୍କଠୁ ପରାସ୍ତ ହେଇଛନ୍ତି।
ନିହାତି ଭାବରେ ଯେଉଁ
ତେଣୁ ଏଠି ଦେଖନ୍ତୁ, ବରିହା ଓ ଅଣବରିହା ଭିତରେ ସମାନ ପ୍ରତିଦ୍ୱନ୍ଦିତା ହୁଏ। ଆଜି ଦେଖନ୍ତୁ, ଆଜି ସକାଳେ ଚା ପିଇବାକୁ ଆମେ ଯାଇଥିଲେ, ସେ ଲୋକଙ୍କ ଯେତେବେଳେ ଜାଣିଲେ ଆମେ ଗଣମାଧ୍ୟମର ପ୍ରତିନିଧି, ସେମାନଙ୍କ ମନରେ ମଧ୍ୟ ଉତ୍ସାହ ଥିଲା ଯେ ଜିତିବାକୁ ନେଇ। ମାନେ ଆପଣ କ'ଣ କହିବେ, ସବୁ ସାହି ବସ୍ତିରେ ଯେଉଁ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯେତେବେଳେ ପ୍ରଥମେ ପ୍ରଥମେ ପ୍ରଚାର ଆରମ୍ଭ ହେଇଥିଲା, ସେତିକିବେଳେ ଭୋଟର୍ସ କୁହନ୍ତୁ, କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ଉତ୍ସାହିତ ହେଇକରି ଗାଁ ଗାଁ ଯାଇଥିଲେ, ସେଠି ଭୋଟ ପ୍ରଚାର କରିଥିଲେ ଏବଂ ଯାହା ଗୋଟିଏ ପଦ୍ମପୁର ନିର୍ବାଚନ ମଣ୍ଡଳୀ ମାନେ ଡିଜେରେ ଦୁଲକୁଥିଲା। କିନ୍ତୁ ଆଜି ସେ ଡିଜେ ନାହିଁ, ସେଇ ଶବ୍ଦ ନାହିଁ, ସବୁଠି ନିଶବ୍ଦ ହେଇଯାଇଛି। ଏବଂ ବର୍ତ୍ତମାନ ଦେଖାଯାଉଛି ଚା ଖଟି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯେ ମୁଁ ଯେଉଁ ସପୋର୍ଟ କରିଛି, ମୁଁ ଯାହା ସପକ୍ଷରେ ଭୋଟଟି ଦେଇଛି, ସେ ମୋର ପ୍ରାର୍ଥୀ ଜିତିବ କି ନାହିଁ, ଏଇସବୁ ସନ୍ଦେହରେ ବର୍ତ୍ତମାନ ରହିଛନ୍ତି ଭୋଟର୍ସ। ତେବେ ଯେହେତୁ ଆସନ୍ତାକାଲି ଭୋଟ ଗଣତି, ନିହାତି ଭାବରେ ସବୁଠି ଚର୍ଚ୍ଚା ହେଉଛି ଯେ ମୁଁ ଯାହାକୁ ଭୋଟଟିଏ ଦେଇଛି, ମୋର ପ୍ରାର୍ଥୀ ଜିତିବ କି ନାହିଁ।
ଜିତିବ କି ନାହିଁ। ଦେଖନ୍ତୁ ମୌସୁମୀ, ଆମେ କହିପାରିବା ଆସନ୍ତାକାଲି ମଧ୍ୟ ଗୁଜୁରାଟ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ମଧ୍ୟ ବିଧାନସଭା ପାଇଁ ନିର୍ବାଚନ ମାନେ ଭୋଟ ଗଣତି ହେଉଛି, କିନ୍ତୁ ଓଡ଼ିଶାବାସୀଙ୍କର ଫୋକସ୍ ରହିବ ପଦ୍ମପୁର ଉପନିର୍ବାଚନର ଫଳାଫଳ ଉପରେ। ଏଇ ଦେଖନ୍ତୁ, ଏଇ ମାନେ ସେ ବ୍ୟବସ୍ଥା ଯେମିତି କରାଯାଇଛି, ମାନେ କିଭଳି ଭାବରେ ସୁରୁଖୁରୁରେ ମାନେ।
ବିଲକୁଲ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ଏବଂ ଆପଣ ଯାହା ବି ଆମକୁ ସୂଚନା ଦେଉଥିଲେ, ସର୍ବେଶ୍ୱର ସୁଶାନ୍ତ ବି ଯାହା କହୁଥିଲେ କି ଯେଉଁ ପ୍ରାର୍ଥୀଙ୍କୁ ଭୋଟର ଭୋଟ ଦେଇଛନ୍ତି ସେମାନେ ଏକଥା ଉପରେ ବର୍ତ୍ତମାନ ଅଙ୍କକଷା କରୁଛନ୍ତି କି ତାଙ୍କୁ ସିଏ ଭୋଟ ଦେଇଥିବା ପ୍ରାର୍ଥୀ ଜଣକ ଜିତିବେ କି ନାହିଁ। ଇଏ ସ୍ୱାଭାବିକ କଥା, ଭୋଟରଙ୍କ ଭିତରେ ବି ଉତ୍ସାହ ରହିଛି ଏବଂ ଭୋଟ ଗଣତି ତ ଆସନ୍ତାକାଲି କରାଯିବ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରକାର ମାହୋଲ ରହିଛି ଟିକେ ନିସ୍ତବ୍ଧତା ଏଥିପାଇଁ ରହିଛି, ନିସ୍ତବ୍ଧ ସବୁ ଏଥିପାଇଁ ରହିଛି କାହିଁକିନା ସମସ୍ତେ ବର୍ତ୍ତମାନ ନିଜ ନିଜ ଅଙ୍କ କଷାରେ ବ୍ୟସ୍ତ ରହିଛନ୍ତି।